ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ welcome କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ପିଣ୍ଟୁ ଓଡ଼ିଆ ଲାଇଫଷ୍ଟାଇଲକୁ। ତ କୁହନ୍ତୁ, ସମସ୍ତେ କେମିତି ଅଛନ୍ତି? ଆମେ ତ ବହୁତ ଭଲ ଅଛୁ। ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ପ୍ଲିଜ୍ କମେଣ୍ଟସ୍ କରିବେ, କେମିତି ଅଛନ୍ତି ସମସ୍ତେ। ତ ଚାଲନ୍ତୁ ଷ୍ଟାର୍ଟ କରିବା, ଯାହା ମୁଁ ଆପଣମାନଙ୍କୁ କହିଥିଲି। ତ ଆପଣମାନଙ୍କୁ ଯେମିତି ମୁଁ କହିଥିଲି, ଘିଅ ବନେଇବା କେତେ ସହଜ, ତ ଘରେ ବନେଇବା। ମୁଁ ବନେଇ ପାରୁଛି ମାନେ ଆପଣମାନେ ନିହାତି ବନେଇ ପାରିବେ, କାହିଁକିନା ମୋ ଦ୍ୱାରା ମତଲବ ମୁଁ କିଛି କରିପାରେନି ଏତେ, ମୋତେ ସାହସ ହୁଏନି ଯେ ଏସବୁ କାମ ମୁଁ କରିପାରିବି। ତ କରୁଛି, ଆପଣଙ୍କୁ ଦେଖେଇବି ବି ଆଜି ସେଟା କେତେ ଇଜିରେ ମୁଁ କରୁଛି। ଆଜି ସୋମବାର, ତ ମୁଁ ଏଇଟା ଶନିବାର କରେ, ତ ଆଜି କରିଦେଉଛି, କାହିଁକିନା ଏତେ ସାରା ହେଇଗଲାଣି, ତ ୟାକୁ ରଖିବା ଆଉ ହେଉନି। ଦୁଇଟା ଡବା ଫୁଲ୍ ହେଇକି ଆଉ ଗୋଟେ ଡବା ଷ୍ଟାର୍ଟ ହେଇଗଲାଣି ମଲାଇ। ତ ମୁଁ ଦେଖୁଛି ଆପଣମାନଙ୍କୁ, ଏଇଠି ସବୁ ରଖିଛି ଏକାଠି କରିକି, ଡେରି ହେବନି ବୋଲି ସବୁ ଏକାଠି କରିକି ରଖିଛି, କାହିଁକିନା ଜଲ୍ଦି ହେଇଯିବ। ଏଇ ଘିଅ ଗୁଡ଼ା ମୁଁ କାଲିଠୁ, ସରି, ମୁଁ ଏଇ ଯେଉଁ ଲହୁଣୀ ଗୁଡ଼ା କାଲିଠୁ ଫ୍ରିଜ୍ରୁ ବାହାର କରିଦେଇଥିଲି ବାହାରକୁ, ତ ଏଇଠି ସବୁ ରଖିଛି। ଏଇଟା ଆକ୍ଚୁଆଲି ଦୁଇଟା ହେଇଯାଇଛି ମୋର, ବହୁତ ବହୁତ ସବୁବେଳେ ଏମିତି ଦୁଇଟା ହିଁ ହୁଏ। ଆଉ ଏଇ କଡ଼େଇଟାକୁ ମୁଁ ବାହାର କରିଛି, ଏଇ କଡ଼େଇଟାରେ ହିଁ କରିବି, କାରଣ ଏଇ ଆପଣ ଜାଣିଥିବେ ବହୁତ ପୋଡ଼ିଯାଏ, ଯେଉଁମାନେ କରିଥିବେ ଜାଣିଥିବେ, ଏକଦମ ପୋଡ଼ିଯାଏ। ତ ସେଇଟା ନଷ୍ଟ ହେଲେ କିଛି ଚଳିବ, ୟାକୁ ଛଡ଼େଇବା ବି ଟିକେ କଷ୍ଟ, ବହୁତ ସମୟ ୟାକୁ ନିଆଁରେ ବସେଇଦେଲେ କେମିତି ଛାଡ଼େ ବି ସେଇଟା ବି ମୁଁ କହିବି। ତ ୟାକୁ ନଷ୍ଟ ମୁଁ କରେ ସବୁବେଳେ। ଆଉ ଏଠି ମୋଟା ଅଛି ଯେହେତୁ ବହୁତ ସମୟ ବସିବା, ଆଉ ବଡ଼ ବି ଟିକେ ଅଛି, ତ ଏଇ କଡ଼େଇରେ ହିଁ ମୁଁ ସବୁବେଳେ କରେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଆପଣମାନଙ୍କୁ ଦେଖାଉଛି ଘିଅଟା କେତେ ସହଜରେ ହେଇଯାଏ। ମୁଁ କରିପାରୁଛି ମାନେ ମୋତେ ବେଳେବେଳେ ବିଶ୍ୱାସ ହୁଏନି ଯେ ମୁଁ ଏସବୁ କାମ କରିପାରୁଛି। ତ ଚାଲନ୍ତୁ, ଆପଣମାନଙ୍କ ପାଖରେ ମୁଁ କହିଦେଉଛି ଫାଷ୍ଟରୁ, ଯଦି କୁଆଡ଼େ ଗଲା ସେଇଟା ମୋର। ଫାଷ୍ଟ ମୁଁ ଏଥିରେ କରୁଥିଲି, ଏଇଟା ଜାଣିଥିବେ ଯେଉଁଟା କେକ୍ କରନ୍ତି। ତ ଏଥିରେ ବି ଆପଣ କରିପାରିବେ, ତାକୁ ମିକ୍ସ କରିପାରିବେ। ଯଦି ଆପଣଙ୍କ ପାଖରେ ଏଇଟା ନାହିଁ, ତାହେଲେ ଆପଣ ଗ୍ରାଇଣ୍ଡରରେ କରିପାରିବେ, ଯେଉଁ ବଡ଼ ବାଲା ଜଗ୍ଟାରେ କରିପାରିବେ, ନହେଲେ ଛୋଟ ଜଗ୍ରେ ବି ଯେଉଁଟା ମସଲା କରନ୍ତି ତାକୁ 3-4 ଥର କରିପାରିବେ ଯଦି ବେଶୀ ମଲାଇ ଅଛି। ଆଉ ସେମିତି କରିପାରିବେ, ସବୁଠୁ ଇଜି। କିନ୍ତୁ ମୋ ପାଖରେ କ'ଣ କହିଲେ, ସେ ଯେଉଁ ବିଟର୍ ଅଛି, ହ୍ୟାଣ୍ଡ ବିଟର୍ ଗୋଟେ ଅଛି ମୋ ପାଖରେ, ତ ୟାକୁ ଟିକେ ଷ୍ଟୁଲଟାକୁ ମୁଁ ଏଠି ରଖିଦେବି, ସେ ହ୍ୟାଣ୍ଡ ବିଟର୍ରେ ମୁଁ କରିବି। ତ ସେଇଟା ମୋର ଅଛି ଗୋଟେ ମୋ ପାଖରେ, ତ ମୁଁ ସେଇଟା ଇଜିରେ କରୁଛି। ତ ମୁଁ ଏଇ ଭିତରେ ଏମିତି କାଢ଼େ, ଏଇ ଭିତରେ ସବୁ ଅଛି, ତ ମୁଁ ଟିକେ ରଖିଦେଉଛି କ୍ୟାମେରାକୁ। ତ ଏଇଟାକୁ ମୁଁ କାଢ଼ିଲି, କାହିଁକିନା ୟାକୁ ଭିତରେ ହିଁ ସବୁବେଳେ ରଖେ, ପରିଷ୍କାର ରହିବ, କାହିଁକିନା ଏଇଟା ତ ସବୁବେଳେ ଦରକାର ନାହିଁ ନା, ଏତେ ୟୁଜେସ୍ ନାହିଁ, ସେଥିପାଇଁ ୟାକୁ ମୁଁ ଭିତରେ ରଖିଦିଏ। ଆଉ ଏଇ ଘିଅ ପାଇଁ ଏଇଟା ମୋତେ ବହୁତ ବଢ଼ିଆ କାମ ଦେଉଛି। ତ ୟାର ରିଭ୍ୟୁ ବି ମୁଁ ଦେଖେଇଛି ମୋର ହିନ୍ଦୀ ଚ୍ୟାନେଲରେ, ତ ବହୁତ ବଢ଼ିଆ ଲାଗିଥିଲା ମୋତେ ଏଇ ଜିନିଷଟା। ତ 5 ମିନିଟ୍ ବି ନାହିଁ, 3-4 ମିନିଟ୍ ୟାକୁ ବୁଲେଇ ଦେଲେ ବାସ୍ ହେଇଗଲା। ତ ମୁଁ ଏଇଥିରେ ହିଁ ଯେବେଠୁ ଏଇଟା ଆଣିଲିଣି ତ ଏଇଥିରେ ହିଁ କରୁଛି, ନହେଲେ ଆଗରୁ ସେଇ ଯେଉଁଟାରେ ବୁଲେଇ ବୁଲେଇକି ହାତରେ କରେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ତ ଦେଖନ୍ତୁ କେତେ ଗୁଡ଼ା ହେଇଛି। ଆକ୍ଚୁଆଲି ଫାର୍ଷ୍ଟ ଥର ମୁଁ ଜାଣିପାରିଲିନି, ୟାକୁ ମୁଁ ବାହାରେ ରଖିଦିଏ ସବୁବେଳେ, ଫ୍ରିଜରରେ ରଖେନି, ତ ବହୁତ ଜୋରେ ସ୍ମେଲ୍ ହେଇଥିଲା। ତ ତା ପରଠୁ ମୁଁ ୟାକୁ ଫ୍ରିଜରରେ ରଖୁଛି। ଏମିତି ଗୋଟେ ଦିନ ଆଗରୁ ରାତିରେ କାଢ଼ିଦେଲେ ବାସ୍ ହେଇଯାଏ, କାହିଁକିନା ଇଏ ପୁରା ବରଫ ହେଇକି ଥାଏ ନା ମାସ ଯାକ, ମାସଟେ ଲାଗେ ପୁରା। ତ କେତେ ଲହୁଣୀ ଦେଖନ୍ତୁ, ଆଉ କେତେ ସହଜରେ ଏସବୁ ହେବ। ମୁଁ ଭାବେ ବହୁତ କଷ୍ଟ ହେଇଥିବ ଏସବୁ ବନେଇବା। ୟାକୁ ଟିକେ ହାତରେ କରିବାକୁ ପଡ଼ିବ, ନହେଲେ ବାହାରିବନି, ସବୁ ଅଧା ନଷ୍ଟ ହେଇଯିବ ଯଦି ୟାକୁ ଛାଡ଼ିଦେବେ। ତ ହେଇଗଲା, ଏତେ ସବୁ ବାହାରିଛି ଦେଖନ୍ତୁ। ଲାଇଟ୍ଟା ଠିକ୍ସେ ପଡ଼ୁନି। ଚାଲନ୍ତୁ ଏବେ କରିବା।
ତ ୟାର ବି 7 ସ୍ପିଡ଼ ଦେଇଛି ଏଠି, 1, 2, 3, 4, 5, 6 କରିକି ଏମିତି 7 ସ୍ପିଡ଼ ଦେଇଛି। ତ ମୁଁ ଷ୍ଟାର୍ଟିଂରେ ସ୍ଲୋ କରିବି, ତାପରେ ଷ୍ଟାର୍ଟିଂରେ ସ୍ଲୋ ବି ସ୍ପିଡ଼ ବି କରିପାରିବେ। ଦେଖନ୍ତୁ କେତେ ଇଜିଲି ହେଇଯାଉଛି। ଆଉ ଟିକେ ମୁଁ ପାଣି ମିଶାଇବି, 2-3 ଚାମଚ, ବେଶୀ ନୁହେଁ, କାହିଁକିନା ପୁରା ହାର୍ଡ଼ ହେଇକି ଅଛି। ବାସ୍, ପୁରା ଟିକେ ଦେଖିଲେ। ତ ୟାକୁ ଏମିତି 5 ମିନିଟ୍ କରିଦେଲେ, 5 ମିନିଟ୍, 3-4 ମିନିଟ୍ କରିଦେଲେ ହେଇଯିବ। ରେଡ଼ି। ଏବେ ଚାଲନ୍ତୁ ୟାକୁ ଛାଣିଦେବା। ତ ଏମିତି ହେଇଛି। ଏବେ ମୁଁ ୟାକୁ ଏଇ ପାଣିଟାକୁ ଖାଲି ଛାଣିଦେବି, ଗୋଟେ ପଟକୁ ଏମିତି ସାଇଡ଼୍ କରି ଛାଣିଦେବି। ତ ଦେଖୁଛନ୍ତି କେତେ ଜଲ୍ଦି ହେଇଗଲା। ଆକ୍ଚୁଆଲି 3-4 ମିନିଟ୍ ଲାଗେ, ଆଜି 2 ମିନିଟ୍ ବି ହେଇନି ବାହାରିକି ଯେମିତି ଥିଲା ଆଗରୁ। ତ ବହୁତ ଜଲ୍ଦି ହେଇଗଲା। ଏଇଟାକୁ ମୁଁ ବସେଇଲା ବେଳେ ଟିକେ ନିଆଁରେ ଦେଖେଇଦେବି, ତ ଏଥିରୁ ବି ପଳେଇ ଆସିବ। ଆଉ ଏଇଟା ବି ବହୁତ ଇଜି। ୟାକୁ ଟିକେ ପ୍ରେସ୍ କରିଦେଲେ ଏଇଟା ଏମିତି ପଡ଼ିଯାଏ। ଆଉ ଟିକେ ଛିଟା ଲାଗିଛି, କାହିଁକି ନା ଏଇଟା ଟିକେ ଚଉଡ଼ା ଅଛି, ତ ବେଶୀ ଉପରକୁ ନାହିଁ, ଟିକେ ଗଭୀରିଆ ଜାଗାରେ କଲେ ଉପରକୁ ଛିଟାଟା ଆସିବନି। ତ ଟିକେ ଟିକେ ସବୁଆଡ଼େ ଛିଟା ବି ଲାଗିଯାଇଛି। ମୁଁ ଆଉ ଗୋଟେ ଜାଗାରେ କରେ, ଦୁଇଟା ଜାଗାରେ କରେ, ସେଇଟାରେ ଗ୍ରାଇଣ୍ଡିଙ୍ଗ କରେ, କିନ୍ତୁ ଏଇଟାରେ ବସାଏ। ତ ସେ ଜାଗାଟାରେ ମୋର ପିଠଉ ଅଛି, ସେଥିପାଇଁ ମୁଁ ଏଥିରେ କରିଦେଇଛି। ୟାକୁ ବି ଟିକେ ଗରମ ହେଲା ବେଳେ ୟାକୁ ବି ଦେଖିଦେଲି, ବାହାରି ପଡ଼ିବ ସବୁ। ତ ସବୁ ଏ ଥାଳିରେ ଥାଉ ଏବେ। ୟାକୁ ଆକ୍ଚୁଆଲି ଏମିତି କରିକି ଯେ ପାଣିଟା ଅଛି ତାକୁ ଏମିତି ଛାଣିଦେଲେ, ଗୋଟେ ସାଇଡ଼୍ କରିଦେଲେ ସେ ସବୁ ବାହାରି ପଡ଼ିବ। ତାପରେ ଆରାମସେ ତାକୁ ବସେଇଦେବି, ନହେଲେ ପାଣିଟା ବହୁତ ଫେଣ ହୁଏ ଆଉ ପାଣିଟାରେ ବି ଛେନା ହୁଏ, ତ ମୋତେ ଇଚ୍ଛା ହୁଏନି ସେ ଛେନାଟା, ସେଥିପାଇଁ ପକେଇଦିଏ। ଥରେ ଅଧେ କରିଥିଲି, କିନ୍ତୁ ଖାଇବାକୁ ଭଲ ଲାଗିଲାନି। ଖାଲି ଯେଉଁ କୁରଟା ବାହାରେ, କୁରଟା ମୋର ବହୁତ ଫେଭରେଟ୍, ମୁଁ ସେଇଟା ହିଁ ଖାଏ। ଘିଅ ପଳଉଛି, ଏବଂ ଆଉ ଗୋଟେ ଜାଗାରେ କାଢ଼ିବାକୁ ପଡ଼ିବ। ମୁଁ ଭାବୁଛି ଥାଳିରେ ହିଁ କାଢ଼ିଦେବି, କ'ଣ ପାଇଁ ନା ଘିଅ ଗୁଡ଼ା ସବୁ ପଳଉଛି, ପିସ୍ ପିସ୍ ଗୁଡ଼ା। ବହୁତ ଖୁସି ଲାଗେ ଏଗୁଡ଼ା ଦେଖିଲେ ମୋତେ। କେତେ ସୁନ୍ଦର ହେଇଛି ଭଗବାନ! ସବୁବେଳେ କରୁଛି, କିନ୍ତୁ ସବୁବେଳେ ମୋତେ ନୂଆ ଭଳିଆ ଲାଗେ ଦେଖିଲେ। ଆକ୍ଚୁଆଲି ଏପଟେ ଏମିତି ସବୁବେଳେ ବହୁତ ଜୋରରେ ସାଉଣ୍ଡ ଆସେ, କାହିଁକି ସେ ପରିବା ଠେଲା ଗୁଡ଼ା ଯାଏ, ଫୁଲ ପରିବା ଆଉ ଯାହା ଯାହା ବିକ୍ରି ଜିନିଷ, ମାସ୍କ ଫାସ୍କ ଏଗୁଡ଼ା ସବୁ ଯାଏ, ତ ଟିକେ କ୍ରାଉଡ଼ ରହେ ସେପଟଟା, ତ ସାଉଣ୍ଡ ଶୁଭେ। ତ ମୁଁ ଏବେ ବସେଇଦେଲି ଘିଅକୁ, ଦେଖନ୍ତୁ ଷ୍ଟାର୍ଟ ହେଇଗଲା। ୟାକୁ ମୁଁ ସିମ୍ରେ ଦେବି। ଏବେ ଟିକେ ସ୍ପିଡ଼୍ କରିଦେଇଥିଲି, ୟାକୁ ଟିକେ ସିମ୍ରେ ଦେବି, ଶେଷ ଯାଏଁ ମୁଁ ସିମ୍ରେ ରଖିବି ୟାକୁ। ଆଉ ଏଇଟା ଦେଖୁଛନ୍ତି, ମୋ ତାୱା ଟିକେ ଜାଗା ସର୍ଟେଜ୍ ବୋଲି ମୁଁ ୟାକୁ ଠିକ୍ ଜାଗାରେ ରଖିପାରୁନି, ତ ଏଇଠି ଅଛି। ଆଉ ଏକଦମ ମସ୍ତ ହେଉଛି ଏ ତାୱାରେ, ବହୁତ ବଢ଼ିଆ ଲାଗିଲା ମୋତେ।
ତ ଦେଖନ୍ତୁ, ମୋର ଏମିତି ଚାଲିଛି। ଆଉ ମୁଁ ୟାକୁ ନା ଟିକେ ସ୍ପିଡ଼ କରିକି, ଟିକେ ହିଟ୍ ହେଇଗଲେ ମୁଁ ୟାକୁ ଏଇଟା ଦେଖେଇଦିଏ। ତ ଏଥିରେ ସବୁ ଛାଡ଼ିଯିବ, ନହେଲେ ୟାକୁ ଛଡ଼େଇବା ଟିକେ ମୁସ୍କିଲ। ବୁଡ଼େଇ ଦେଲେ, ଏ ଭିତରେ ବୁଡ଼େଇ ଦେଲେ ଏମିତି ସେ ଛାଡ଼ିଯିବ ଆପେ। ତ ୟାକୁ ମୁଁ 2 ମିନିଟ୍ ଏମିତି ରଖିଦିଏ। ଦେଖନ୍ତୁ, ଇଜିଲି ଛାଡ଼ି ଯାଉଛି। ଆଉ ଟିକେ ବି ବୁଡ଼େଇ ଦେବି ଏପଟେ। ଛାଡ଼ିଗଲା, ଇଏ ବି ଛାଡ଼ିଗଲା। ୟାକୁ ଏବେ ଟିକେ ବତୁରେଇ ଦେବି। ଆଉ ଇଏ ନା ଏବେ ମୁଁ ଆପଣଙ୍କୁ ଦେଖେଇବି, ଅଧଘଣ୍ଟା ଖଣ୍ଡେ ଲାଗିବ। ୟାକୁ ମୁଁ ସିମ୍ରେ ରଖିଦେଉଛି। ସେଥି ଭିତରେ ମୁଁ ଅଲଗା କିଛି କାମ କରୁଛି, କାହିଁକି ଟାଇମ୍ ଲାଗେ। ଟିକେ ଜୋରେ ଦେଇଦେଲେ ପୋଡ଼ିଯିବ, ଆଉ ଧୀରେ ଧୀରେ ଦେଲେ ହିଁ ଏ ଠିକ୍ ହୁଏ। ତ ଅଧଘଣ୍ଟା ତ ନିହାତି ଲାଗିବ। ତ ଚାଲ, ଏବେ ମୁଁ ଆଉ କିଛି କାମ କରୁଛି। ଚାଲନ୍ତୁ, ବସିଗଲା ମୋର ଘିଅ। ଆଉ କିଛି କାମ ମାନେ ଆକ୍ଚୁଆଲି କାଲି ମୁଁ ଗୋଟେ ସପୁରୀ ପଣସ ନେଇକି ଆସିଥିଲି, ବଡ଼ଟେ। ମୁଁ ଦେଖାଉଛି ଆପଣଙ୍କୁ। ମୁଁ ୟାକୁ ଫ୍ରିଜ୍ରେ ହିଁ ରଖିଦେଇଛି, କାହିଁକିନା ଏଇଟା ଟିକେ କେମିତି ନେଇ ଆସିଥିଲି ସେଠି, ଏତେ ଭଲସେ ଦେଖିନି, କିନ୍ତୁ ଟିକେ ଯେମିତି ବାସ୍ନା ହେଉଥିଲା ପଚା ପଚା। ତ ମୁଁ କାଟିକି ଦେଖେ, ସେଥିପାଇଁ ଡରିଗଲି ଆଜି ପର୍ଯ୍ୟନ୍ତ, ଯଦି ବାହାରେ ରହିବ ପଚିଯିବ। ତ ମୁଁ ୟାକୁ କାଟିକି ଦେଖିବା ଭିତରଟା ପଚିଯାଇଛି କ'ଣ କେଜାଣି। ଆଉ ଗୋଟେ ଥର ଆଣିଥିଲୁ ସେମିତି ପଚା, ଉପରେ କିଛି ଜଣାପଡ଼ୁନଥିଲା, ଭିତରେ ପଚା। ତ ମୁଁ ଦେଖି କାଟେ ୟାକୁ, ବଡ଼ ଛୁରୀରେ କାଟିବା। ଠିକଠାକ୍ ଅଛି ତ। ଆଉ କି ବାସ୍ନା ଏଟା ହଉନି, ଥଣ୍ଡା ହେଇଯାଇଛି ବୋଧେ। ଜାଣିଥିବେ, ସପୁରିକି କାଟିବା ଟିକେ କଷ୍ଟ, କେଉଁଥିରେ ବି ହେଉନି, ଛୋଟଟାରେ ହିଁ ହେବ ମୋତେ ଲାଗୁଛି। ପିଣ୍ଟୁ।
ଓ, ୱାଟରମେଲନ।
ୱାଟରମେଲନ।
ଖରାପ ହେଇଯାଇଛି।
ଏଇଟା ୱାଟରମେଲନ।
ସରି, ପାଇନାପଲ।
ପିଣ୍ଟୁଟା ୱାଟରମେଲନ କହିଲେଣି। ଖରାପ ହେଇନି, ଭାବିଥିଲି ଖରାପ ହେଇଯିବ, ଭିତରେ ରଖିଦେଇଥିଲି।
ବଞ୍ଚିଗଲା ସେ ଦୋକାନ ବାଲାଟା।
ବଢ଼ିଆ ମିଠା ବି ଅଛି, ଖାଉନ।
ହୁଁ।
ଖାଅ।
ତମେ ଖାଇଲନି?
ମୁଁ ଖାଇନି, ତମେ ଖାଇବନି କି? ଦେଖ, ଟେଷ୍ଟ କର। ମୁଁ ଭଲସେ ଛଡ଼େଇ ପାରୁନି।
ହୁଁ, ବଢିଆ ଅଛି ନା?
ବଢ଼ିଆ ଲାଗୁଛି। ଏଟାକୁ ଏମିତି କରିଦିଏ, ବଡ଼ ମୋଟା ମୋଟା ହେଇଯାଉଛି। ପାଇନାପଲ୍ ମୋତେ ଏତେ ପସନ୍ଦ। ତମକୁ କ'ଣ ପସନ୍ଦ କି ନାହିଁ ମୁଁ ଜାଣିନି, ମୋତେ ବହୁତ ପସନ୍ଦ। ଚଲ ଖାଇବା। ଦିଟା ସ୍ପୁନ୍ ଧର। ତ ଚାଲୁ ଆମେ ଖାଇବା ପାଇଁ। ମୁଁ ଏଇଟା ଟିକେ ଦେଖେଇ ବି ଦେଉଛି। ଏଇ ଟାଇପ୍ର ହେଇଛି, ଟିକେ ଏମିତି ଫେଣ ବାହାରେ, 10 ମିନିଟ୍ ଖଣ୍ଡେ ଏମିତି ଫେଣ ବାହାରିବ, ତାପରେ ଏଇଟା ବସିଯିବ। ଆଉ ୟାକୁ ଟିକେ ଟିକେ ଏମିତି ମାନେ ତଳେ ଲାଗିଯାଏ, ତ ଟିକେ ଟିକେ ଏମିତି ହଲେଇବାକୁ ପଡ଼ିବ, କୋରିବାକୁ ପଡ଼ୁଥିବ ମଝିରେ ମଝିରେ, 5-5 ମିନିଟ୍ରେ ଥରେ ଥରେ। ତ ଠିକ୍ ଅଛି, ଆମେ ଚାଲିଲୁ ଖାଇଦେବୁ। ମୁଁ ଟିକେ ଖାଇଦେଉ, ତାପରେ ତାକୁ ମୁଁ ଧୋଇଦେଲି, କ'ଣ ପାଇଁ ନା କାଟି ପାରିଲିନି ଠିକ୍ ସେ, ସବୁ ଲାଗିଗଲା ସେଥିରେ। ମୁଁ ଆଜି ହଳଦୀ ଟୀକା ଲଗେଇଛି, ଦେଖି ପିଣ୍ଟୁ। ପିଣ୍ଟୁ।
ମୁଁ ବି ଲଗେଇଥିଲି।
ପିଣ୍ଟୁ ବି ଲଗେଇଥିଲେ ଯେ ଲିଭିଗଲାଣି। ଖଟରେ ଶୋଇକି କାମ କଲେ ମୁହଁ ମାଡ଼ିକି କ'ଣ ହବ? ଟାଇମ୍ କେତେ ହେଇଛି? ଟାଇମ୍ କେତେ ହେଇଛି?
ଟାଇମ୍ 4:48।
4:50 ହେଇଗଲାଣି। କରିଦେଇକି ୟାକୁ ଟିକେ ରେଷ୍ଟ ନେବା। ତ ଦେଖନ୍ତୁ, 15 ମିନିଟ୍ ହେଇଗଲାଣି। ତ ମୁଁ ଏମିତି ଚଲେଇଛି ଟିକେ ଟିକେ, ମଝିରେ ମଝିରେ ୟାକୁ ଏମିତି କରୁଛି, ଘାଣ୍ଟୁଛି।
ଆହୁରି ଟାଇମ୍ ଲାଗିବ, ତ ୟାକୁ ଆଉ ଟିକେ ଛାଡ଼ିଦିଏ। ଆଉ ଦେଖନ୍ତୁ, 20 ମିନିଟ୍ ହେଇଗଲାଣି। ୟାକୁ ମୁଁ ଟିକେ, ଇଏ ପୁରା ବହୁତ ଲାଗିଯାଏ, ତ ୟାକୁ ଧରିକି ଏମିତି କରିବାକୁ ପଡ଼େ। ତ ୟାକୁ ଟିକେ ଟିକେ ମଝିରେ ମଝିରେ କୋରି ଦେଉଛି। ତ ଏଇ ଟାଇପ୍ର ଏବେ ହେଇଛି। ଦେଖନ୍ତୁ, ତଳେ ଲାଗିଗଲାଣି ଏଗୁଡ଼ା ସବୁ, ଏଗୁଡ଼ା ଲାଗିଗଲାଣି। ଆଉ ଏ ସରିଲା ବେଳକୁ ବହୁତ ଜୋରରେ ଲାଗିଯିବ। ତ ୟାକୁ କୋରି କୋରି ଆହୁରି ଅଧଘଣ୍ଟା ମୁଁ କହିଥିଲି, କିନ୍ତୁ ଆହୁରି ବେଶୀ ଟାଇମ୍ ଲାଗିବ, କାହିଁକିନା ବହୁତ ସାରା ହେଇଛି ଆଜି। ତ କେତେ ଜୋରରେ ମୁଁ ଆକ୍ଚୁଆଲି ୟାକୁ କଣ୍ଟା ଚାମଚରେ କଲେ ଠିକ୍ ଅଛି, ଛାଡ଼େ, ଏଇ ଚାମଚରେ ମୁଁ ଆଜି କରିଦେଉଛି ୟାକୁ। ଏଥିରେ ବି ଲାଗିଯାଉଛି। ଚାଲନ୍ତୁ, ଆଉ 5 ମିନିଟ୍ ପରେ ମୁଁ ଦେଖାଉଛି ଆପଣମାନଙ୍କୁ କେମିତି ହେଇଥିବ ଇଏ। ତେମିତି 5-5 ମିନିଟ୍ରେ ମୁଁ ଦେଖାଉଛି ୟାର କେଉଁ ଟାଇପ୍ର ଇଏ ଟର୍ନ ହେଇ ହେଇ ଯାଉଛି, ଲାଷ୍ଟରେ କେମିତି ହେଉଛି, ପୁରା କଳା ହେଇକି ପଡ଼ିଯାଉଛି। ଦେଖନ୍ତୁ, ଖରା ବି ଅଛି ଏବେ ବାହାରେ। ଦେଖନ୍ତୁ, ଖରା ଅଛି। ତ ଏଇଟା ହେଉଛି ମୋର ଆଉ 5 ମିନିଟ୍ସ ପରେ ଯେଉଁ ମୁଁ ଦେଖେଇଥିଲି। ତ ଆଉ ହାର୍ଡ଼ଲି 5 ମିନିଟ୍ସରେ ଏସବୁ ମେଲ୍ଟ ହେଇଯିବ। ସବୁ ମେଲ୍ଟ ବି ହେଇଗଲାଣି। ତ ୟାକୁ ବେଶୀ ପୋଡ଼ିବେନି, କାହିଁକି ପୋଡ଼ା ଗନ୍ଧ ହେବ। ତ ଆଉ ବେଶୀ ନାହିଁ, 5 ମିନିଟ୍ରେ ଇଏ ହେଇଯିବ ମୋର। ଦେଖନ୍ତୁ କେତେ ସାରା ହେଇଛି, ହାଫ୍ ମାନେ ହାଫ୍ କେଜିରୁ ବି ବେଶୀ ହେବ ମୋତେ ଲାଗୁଛି। ଚାଲନ୍ତୁ, ଆଉ ଟିକେ ୱେଟ୍ କରୁଛି। ତ ଦେଖନ୍ତୁ କେତେ ବଢ଼ିଆ ହେଇଛି। ମୋତେ ଲାଗୁଛି ଯେଉଁ ହାଫ୍ କେଜିର ପ୍ୟାକେଟ୍ସ ଆସେ ନା, ତ ତାଠୁ ବି ଇଏ ବେଶୀ ଟିକେ ହେବ, 1 କେଜି ପ୍ୟାକେଟ୍ ପାଖାପାଖି ହେଇଯିବ। ତ କେତେ ଇଜିରେ ଦେଖନ୍ତୁ। ୟାକୁ ମୁଁ ରଖିଦିଏ, ଟିକେ ଥଣ୍ଡା ହେଲା ପରେ ମୁଁ ୟାକୁ ଗୋଟେ ମାନେ ଯେଉଁ ଅଛି ଷ୍ଟିଲ୍ର, ମୋର ଷ୍ଟିଲ୍ ଡବାରେ ମୁଁ ଭର୍ତ୍ତି କରେ। ତ 5 ମିନିଟ୍ସ ମୁଁ ୱେଟ୍ କରୁଛି। ଆଉ ଏଇ କଡ଼େଇ ବହୁତ ଜୋରେ ପୋଡ଼ିଯାଏ ତଳଟା, ତ ୟାକୁ ଛଡ଼େଇବା ଟିକେ ମୁସ୍କିଲ ହୁଏ। ସେଥିପାଇଁ ଆପଣ ଟିକେ ଏପର୍ଯ୍ୟନ୍ତ ପୁରା ଫୁଲ୍ ନହେଲେ ବି ଟିକେ କମ୍ ତ ପାଣି ଦେଇକି ୟାକୁ ବହୁତ ସମୟ ବସେଇଦେବେ ପୁରା ଫୁଟିବା ପର୍ଯ୍ୟନ୍ତ। ସେଥିରେ ଟିକେ ସର୍ଫ ପକାଇଦେବେ, ତ ବହୁତ ଇଜିଲି ଛାଡ଼ିଯିବ ୟାକୁ ଫୁଟେଇ ଦେଲେ ଏମିତି। ନହେଲେ ୟାକୁ ବିଲକୁଲ ମାଜି ପାରିବେନି। ଆଉ ସେ ସର୍ଫ ଟିକେ ବେଶିକି ସର୍ଫ ପକାଇଦେବେ, ଆଉ ଟିକେ ବହୁତ ସମୟ ହେଲା ପରେ ଇଏ ଆପେ ଛାଡ଼ିଯିବ। କିଛି ବି କୁର ବାହାରିଲାନି, କ'ଣ ଖାଇବି ମୁଁ ଆଜି? ବହୁତ ବହୁତ କୁର ବାହାରେ ସବୁ ଆଜି ଘିଅ ହେଇଯାଇଛି, ସେଥିପାଇଁ ବେଶୀ ଘିଅ ହେଇଗଲା ଆଜି। କୁର ବହୁତ ବହୁତ ବାହାରେ, ଗୋଟେ ଗିନାରେ ପୁରା ଫୁଲ୍ ଫୁଲ୍ ବାହାରେ। ତ ଆଜି କୁର କିଛି ବି ନାହିଁ, ଟିକେ ଟିକେ ସବୁ ଘିଅ ଫିଟି ଯାଉଛି। ଚલો, ଆଜି କୁର ଖାଇହେବନି, ସେ କୁରଟା ବହୁତ ବଢ଼ିଆ ଲାଗେ। ତ ବନେଇକି ରେଡ଼ି ହେଇଗଲା ମୋ ଘିଅ, ମୁଁ ଏବେ ବନ୍ଦ କରିଦେଇଛି। ୟାକୁ ଟିକେ ତଳକୁ ଆଣିକି ମୁଁ ଦେଖାଉଛି କେଉଁ ଭଳିଆ ହେଇଛି। ଦେଖନ୍ତୁ କେତେ ସାରା ଘିଅ ହେଇଛି, ଆଉ ତଳେ ବି କୁର ଅଛି, ମୋତେ ଜଣାପଡ଼ୁନଥିଲା ତଳେ କୁର ଅଛି। ତ ଟିକେ ଗଲା ପରେ ୟାକୁ ମୁଁ ଛାଣିବି। ଚାଲନ୍ତୁ, ୟାକୁ ଏଇପଟେ ରଖିଦେଇଥାଏ। ଦେଖନ୍ତୁ ଭଲସେ କେତେ ଘିଅ ହେଇଛି। ୟାକୁ ଟାଇମ୍ କହିଲେ କେତେ ସମୟ ଲାଗିଲା? 40 ମିନିଟ୍ ଖଣ୍ଡେ ଲାଗେ, 35ରୁ 40 ମିନିଟ୍ ଲାଗିଲା। ତ ୟାକୁ ହାଫ୍ ଘୋଡ଼ା ଏମିତି କରିଦେଇଥାଏ, ହବନି ଇଏ। ଅଦା ତଳେ ପଡ଼ିଗଲା। ଅଦା ତଳେ ପଡ଼ିଗଲା। ତ ଦେଖନ୍ତୁ କେତେ ସାରା ଘିଅ ହେଇଗଲା, ଏକଦମ ଖାଣ୍ଟି ଘିଅ। ପିଣ୍ଟୁ, ନିଅ, ଟିକେ ପିଇଦିଅ। ତ ଏତିକି ହେଇଗଲା। ଆଉ ବି ଏଥିରେ ତାତିଏ ଜୋରେ, ଏଥିରେ ପୁର ସବୁ ଟିକେ ଟିକେ ବାହାରୁଛି, ଆଉ ଏଥିରେ ବି ଅଛି। ଟିକେ ପୁରା ଗରମ। ୟାକୁ ମୁଁ ଏଠି ରଖିଦେଉଛି। ଯାଉଛି ୟାକୁ ପାଣି ଭର୍ତ୍ତି କରିକି ୟାକୁ ଛଡ଼େଇବାକୁ ପଡ଼ିବ। ଅବସ୍ଥା ହେଇଛି।
ତାହେଲେ ଓକେ ଫ୍ରେଣ୍ଡସ୍, ମୁଁ ଦେଖେଇଦେଲି ଆଜି ମୋର ଘିଅ ବନେଇବାଟା ମୁଁ କେମିତି ବନାଏ। ତ ଆପଣଙ୍କୁ କେତେ ଇଜି ଲାଗିଲା କି କ'ଣ ଲାଗିଲା କି ଆପଣଙ୍କୁ ଟିକେ କଷ୍ଟ ଲାଗିଲା କି ଆପଣ ଆହୁରି ଟିକେ ଇଜିରେ କରୁଥିବେ ଘରେ, ତ ମୋତେ ପ୍ଲିଜ୍ ଜଣାଇବେ। ସେ ମେଥଡ଼ରେ ବି ମୁଁ ବି କେବେ ଟ୍ରାଏ କରିବି, ତ ପ୍ଲିଜ୍ କମେଣ୍ଟସ୍ କରିବେ। ତ ଏଇଟା ଥିଲା ମୋର ଆଜି ଘିଅ ବନେଇବାର ପ୍ରୋସେସଟା ମୁଁ ଆପଣଙ୍କୁ ଦେଖେଇଲି। ତ ଭିଡ଼ିଓ ଭଲ ଲାଗିଲେ ଟିକେ ଲାଇକ୍, କମେଣ୍ଟ ଆଉ ସେୟାର ବି କରନ୍ତୁ, ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଏପର୍ଯ୍ୟନ୍ତ ଯଦି ଦେଖି ଦେଖି ଆସିଲେ ସବସ୍କ୍ରାଇବ୍ ନିଶ୍ଚିତ କରିବେ, ହେଲା। ଆଉ ତାହେଲେ ଏବେ ମୁଁ ଭିଡ଼ିଓକୁ ବନ୍ଦ କରିବି, କାହିଁକିନା ଭିଡ଼ିଓ ବହୁତ ଲମ୍ବା ହେଇଯିବ। ଏଇଟା ମୋର ଖାଲି ଘିଅର ଭିଡ଼ିଓ ଆଜି ଥିଲା, ମୁଁ ଡେଲି ରୁଟିନ୍ ଆଜି ଏମିତି କିଛି ଦେଖେଇନି। ତ ଚାଲନ୍ତୁ ଏବେ ଭିଡ଼ିଓ ବନ୍ଦ କରିବା, ରହୁଛି ତାହେଲେ। ଜୟ ଜଗନ୍ନାଥ, ବାଇ।